ଋଣ ପରିଶୋଧରେ ଅସମର୍ଥ ଯୋଗୁଁ ଆଇନଗତ ମାମଲା। ଫିଲ୍ମ ଅଭିନେତା ରାଜପାଲ ଯାଦବ ଦୋଷୀ ସାବ୍ୟସ୍ତ। ଫିଲ୍ମ ତିଆରି ପାଇଁ ଋଣ ନେଇ ଫେରାଇ ପାରିଲେ ନାହିଁ। ୭ଟି ମାମଲାରୁ ପ୍ରତ୍ୟେକରେ ୩ ମାସର କାରାଦଣ୍ଡାଦେଶ। ନିଜ ପ୍ରଥମ ନିର୍ଦ୍ଦେଶନାରେ ଫିଲ୍ମ ନିର୍ମାଣ କରିଥିଲେ ଜଣାଶୁଣା ଅଭିନେତା ତଥା କମେଡିଆନ ରାଜପାଲ ଯାଦବ। ଫିଲ୍ମର ନାଁ ଥିଲା ଅତା ପତା ଲାପତା। ଏଥିପାଇଁ ୨୦୧୦ରେ ଦିଲ୍ଲୀର ଏକ ପ୍ରାଇଭେଟ ଲିମିଟେଡ୍ କମ୍ପାନୀଠାରୁ ୫ କୋଟି ଟଙ୍କା ଋଣ ନେଇଥିଲେ। ୨୦୧୨ରେ ଫିଲ୍ମଟି ମୁକ୍ତିଲାଭ କରିଥିଲା, କିନ୍ତୁ ବକ୍ସ ଅଫିସରେ ଏହା ଫ୍ଲପ୍ ଘୋଷିତ ହେଲା। ଏପରି କ୍ଷତି ଯୋଗୁଁ ରାଜପାଲ ଋଣ ପରିଶୋଧ କରିପାରିଲେ ନାହିଁ। ବରଂ ୨୦୧୮ରେ ରାଜପାଲ ଓ ତାଙ୍କ ପତ୍ନୀ ରାଧା ଯାଦବଙ୍କ ଦ୍ୱାରା ଦିଆଯାଇଥିବା ୭ଟି ଚେକ୍ ବାଉନ୍ସ ହୋଇଯାଇଥିଲା। ପରେ ଏହାକୁ ନେଇ ଋଣ ଦେଇଥିବା କମ୍ପାନୀ ତଳକୋର୍ଟଙ୍କ ଆଶ୍ରୟ ନେଇଥିଲା। ତଳକୋର୍ଟ ରାଜପାଲଙ୍କୁ ଏ ମାମଲାରେ ୬ ମାସ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ପରେ ସେସନ୍ସ କୋର୍ଟ ଏହି ଦଣ୍ଡାଦେଶକୁ କାୟମ ରଖିଥିଲେ। ଏହି ଦଣ୍ଡାଦେଶକୁ ରାଜପାଲ ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଏବଂ ଦିଲ୍ଲୀ ହାଇକୋର୍ଟ ତାଙ୍କ ସଜା ଉପରେ ରୋକ ଲଗାଇଥିଲେ। ସେତେବେଳେ ରାଜପାଲଙ୍କ ଓକିଲ କୋର୍ଟଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ବିବାଦରେ ଆପୋଷ ସମାଧାନ କରାଯିବ, ରାଜପାଲ ଟଙ୍କା ପରିଶୋଧ କରିବେ। ଏହାପରେ ଏହି ମାମଲାକୁ ମଧ୍ୟସ୍ଥତା କେନ୍ଦ୍ରକୁ ପଠାଯାଇଥିଲା। ଏବେ କୋର୍ଟ କହିଛନ୍ତି, ବାରମ୍ବାର ଆଶ୍ୱାସନା ଏବଂ ବହୁବାର ଶୁଣାଣି ସ୍ଥଗିତ ସତ୍ତ୍ୱେ ରାଜପାଲ ପ୍ରତିଶ୍ରୁତି ଦେଇଥିବା ଅର୍ଥ ଜମା କରିବାରେ ବିଫଳ ହୋଇଛନ୍ତି। ଏଣୁ ହାଇକୋର୍ଟ ରାଜପାଲଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ୭ଟିରୁ ପ୍ରତ୍ୟେକ ମାମଲାରେ ୩ ମାସର କାରାଦଣ୍ଡାଦେଶ ଦେଇଛନ୍ତି। ଏହି ସମସ୍ତ ସଜା ଏକାସାଙ୍ଗେ ଚାଲିବ ବୋଲି କୋର୍ଟ ତାଙ୍କ ରାୟରେ କହିଛନ୍ତି। ୨୦୨୪ ମସିହା ସୁଦ୍ଧା ବାକି ଥିବା ଋଣ ରାଶି ବୃଦ୍ଧି ପାଇ ପାଖାପାଖି ୯ କୋଟିରେ ପହଞ୍ଚିଥିବା ଜଣାପଡ଼ିଛି। ଏହା ପୂର୍ବରୁ ୨୦୨୬ ଫେବୃଆରୀରେ କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିନଥିବା ଯୋଗୁଁ ହାଇକୋର୍ଟ ରାଜପାଲ ଯାଦବଙ୍କୁ ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅଧିକ ସମୟ ପାଇଁ ସେତେବେଳେ ସେ କରିଥିବା ଆବେଦନ ଖାରଜ ହୋଇଥିଲା ଏବଂ ରାଜପାଲ ଫେବୃଆରୀ ୫ରେ ଆତ୍ମସମର୍ପଣ କରିଥିଲେ। ପରେ ଅଭିଯୋଗକାରୀଙ୍କ ନିକଟରେ ୧.୫ କୋଟି ଟଙ୍କା ଜମା କରିବା ପରେ ତାଙ୍କୁ ସାମୟିକ ଭାବେ ସଜା ସ୍ଥଗିତ ସୁବିଧା ଦିଆଯାଇଥିଲା। ଅଭିନେତା ରାଜପାଲ ଯାଦବଙ୍କୁ ଶେଷ ଥର ପାଇଁ welcome to the jungle ଏବଂ ଭୂତ ବଙ୍ଗଲା ଚଳଚ୍ଚିତ୍ରରେ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।